ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଏବେ ଯିବା ବିସ୍ତୃତ ଖବରକୁ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଘଟଣ। ନ୍ୟୁ ହଷ୍ଟେଲ ଛାତରୁ ପଡ଼ି ଦିବ୍ୟାଙ୍ଗ ଛାତ୍ରଙ୍କ ମୃତ୍ୟୁ। ମୃତ ଦିବ୍ୟାଙ୍ଗ ଛାତ୍ର ହେଲେ କୁଶଧର ବାଗ। ସେ ରାଜନୀତି ବିଜ୍ଞାନରେ ପିଏଚ୍ଡି ଛାତ୍ର ଥିଲେ। ଗତକାଲି ବିଳମ୍ବିତ ରାତିରେ ଛାତ ଉପରକୁ ଯାଇଥିଲେ କୁଶଧର। ସେଠାରୁ ତଳେ ପଡ଼ିଯାଇଥିବା କୁହାଯାଉଛି। ମାଲଗୋଦାମ ଥାନା ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇଛି। କୁଶଧର କିଭଳି ଛାତରୁ ପଡ଼ି ମୃତ୍ୟୁ ହେଲା, ତାହା ତଦନ୍ତ ଚଳାଇଛି ପୋଲିସ। ମୃତ ଛାତ୍ର କୁଶଧରଙ୍କ ଘର ବଲାଙ୍ଗୀର ଅଞ୍ଚଳରେ ବୋଲି ଜଣାପଡ଼ିଛି।
ଖବର ତ ଆମେ ଆଜି ଭୋର ଭୋର ପାଇଲୁ, କିନ୍ତୁ ଯାହା ମରିବା ଅବସ୍ଥା ଯାହା ଦେଖାହେଉଛି, 2 ଦିନ କି 3 ଦିନ ହେଇଯିବ।
ଏବେ କ'ଣ ଆପଣ ନେକ୍ସଟ?
ଇନଭେଷ୍ଟିଗେସନ ଆମର ବର୍ତ୍ତମାନ ତାକୁ ତଦନ୍ତ କ'ଣ ରିକଭରି କରିବା ପାଇଁ, ଦାନ୍ତକୁ ରିକଭରି କରିବା ପାଇଁ ଆମର ପ୍ରଚେଷ୍ଟା ଚାଲିବ। ପ୍ଲସ୍ ଯେଉଁ ଆସାମୀ ଯିଏ, ତାକୁ ଆରେଷ୍ଟ କରିବାର ଆମର
ଧନ୍ୟବାଦ।
ତ ରେଭେନ୍ସାରେ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଜଣେ ଦିବ୍ୟାଙ୍ଗ ଛାତ୍ର ହଷ୍ଟେଲ ଛାତରୁ ପଡ଼ି ପ୍ରାଣ ହରାଇଥିବା ଜଣାପଡ଼ିଛି। ତାଙ୍କ ନାଁ କୁଶନାଥ ବାଗ। ଛାତକୁ ସେ କାହିଁକି ଯାଇଥିଲେ ଏବଂ କିଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା, ସେ ନେଇକି ତଦନ୍ତ ଜାରି ରହିଛି। ନ୍ୟୁ ହଷ୍ଟେଲ, ରେଭେନ୍ସାର ନ୍ୟୁ ହଷ୍ଟେଲ ଛାତରୁ ପଡ଼ି କୁଶଧର ବାଗ ପ୍ରାଣ ହରାଇଛନ୍ତି। ରାଜନୀତି ବିଜ୍ଞାନରେ ପିଏଚ୍ଡି କରୁଥିଲେ କୁଶଧର ଏବଂ ଗତକାଲି ରାତିରେ ଘଟଣା ଘଟିଥିବା ଜଣାପଡ଼ିଛି। ତେବେ କୁଶଧର କାହିଁକି ଛାତକୁ ଯାଇଥିଲେ ଏବଂ କିଭଳି ଛାତରୁ ଖସି ପଡ଼ିଲେ ତଳକୁ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ତାଙ୍କର ମୃତଦେହକୁ କଟକ ବଡ଼ ମେଡିକାଲକୁ ନିଆଯାଇଛି ବ୍ୟବଚ୍ଛେଦ ପାଇଁ। ରାଜନୀତି ବିଜ୍ଞାନରେ ପିଏଚ୍ଡି କରୁଥିଲେ କୁଶଧର। ମାଲଗୋଦାମ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କୁଶଧରଙ୍କ ଘର ବଲାଙ୍ଗୀର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି କୁଶଧର କାହିଁକି ରାତିରେ ଛାତ ଉପରକୁ ଯାଇଥିଲେ ଏବଂ ଛାତରୁ କିଭଳି ଭାବରେ ସେ ଖସି ପଡ଼ିଲେ?
ଦେଖନ୍ତୁ ଶକ୍ତି ସାଇ, ବର୍ତ୍ତମାନ ତ ପ୍ରଥମ କଥା ମୁଁ କହିବି, ହଷ୍ଟେଲରେ ବର୍ତ୍ତମାନ ପ୍ରାୟ ବହୁତ ଛାତ୍ରଛାତ୍ରୀ ନ୍ୟୁ ହଷ୍ଟେଲ ପାଖାପାଖି ଏକାଠି ହେଇଛନ୍ତି। ଯେତେବେଳେ ସମସ୍ତେ ଖବର ପାଉଛନ୍ତି ଯେ କୁଶଧର ବାଗଙ୍କର ଛାତରୁ ପଡ଼ିକି ମୃତ୍ୟୁ ହୋଇଛି ଏବଂ ସମସ୍ତେ ଅତ୍ୟନ୍ତ ଏ ଦୁଃଖଦ ଘଟଣା ଶୁଣିକି ମ୍ରିୟମାଣ ହେଲା ପରେ ବର୍ତ୍ତମାନ ହଷ୍ଟେଲରେ ବହୁତ ପିଲା ଆସିକି ପହଞ୍ଚିଛନ୍ତି। ବାକି ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ବର୍ତ୍ତମାନ ଯେହେତୁ ଏସ୍ସିବିର ମେଡିକାଲ ପରିସରରେ ବର୍ତ୍ତମାନ ତାଙ୍କର ଶବ ରଖାଯାଇଛି, ଶବ ଯୋଉଠି ରଖାଯାଏ ଏବଂ ବ୍ୟବଚ୍ଛେଦ ପୂର୍ବରୁ ସେଇଠି ବର୍ତ୍ତମାନ ବ୍ୟବଚ୍ଛେଦ ଆରମ୍ଭ ହୋଇନି। ବ୍ୟବଚ୍ଛେଦ ପରେ ଯାହା କିଛି ସ୍ପଷ୍ଟ ହବ ବୋଲି ପୋଲିସ, ମାଲଗୋଦାମ ପୋଲିସ କହୁଛି। କର୍ତ୍ତୃପକ୍ଷ ଖାଲି ଏତିକି ସୂଚନା ଦେଇଛନ୍ତି ଯେ ଭୋର ସମୟରେ ଅନ୍ୟ ପିଲାମାନେ ଶେଷଦେବଙ୍କୁ ପଡ଼ିଥିବାର ଦେଖିଲେ ଏବଂ ସେତେବେଳେ ସାଙ୍ଗେ ସାଙ୍ଗେ ତାଙ୍କୁ ମେଡିକାଲ ନେବା ପାଇଁ ଚେଷ୍ଟା କରାଗଲା, କିନ୍ତୁ ପୋଲିସକୁ ଖବର ଦିଆଗଲା ଏବଂ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଅନୁମାନ କରୁଛନ୍ତି ବା ପ୍ରାଥମିକ ସୂଚନାରୁ ସମସ୍ତେ କହୁଛନ୍ତି ଯେ ଛାତରୁ ପଡ଼ିଯାଇକି ତାଙ୍କର ମୃତ୍ୟୁ ହୋଇଥାଇପାରେ। ତେବେ ଗୋଟିଏ କଥା ସ୍ପଷ୍ଟ ହଉନାହିଁ, କେତେ ରାତିରେ ସେ କାଲି ଛାତ ଉପରକୁ ଯାଇଥିଲେ, ଟେଲିଫୋନରେ କଥା ହଉଥିଲେ କି ନାହିଁ, କୋଉ କାରଣରୁ ଯାଇଥିଲେ, ଏ ସମ୍ପର୍କରେ କିଛି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ନା ତାଙ୍କର ସହପାଠୀ କିମ୍ବା ଅନ୍ୟ ହଷ୍ଟେଲର ଛାତ୍ରଛାତ୍ରୀ କିମ୍ବା କେହି ଦେଇପାରୁନାହାନ୍ତି। କିନ୍ତୁ ସମସ୍ତେ ଦୁଃଖିତ ହଉଛନ୍ତି ଯେ ଶେଷଧର ଯେତେବେଳେ ଜଣେ ପିଏଚଡି ଛାତ୍ର ଥିଲେ, ବହୁତ ମେଧାବୀ ଛାତ୍ର ଥିଲେ ଏବଂ ସେ ଦିବ୍ୟାଙ୍ଗ ଥିଲେ, ତାଙ୍କର ଅନ୍ୟ ଛାତ୍ରମାନଙ୍କ ସହିତ ବହୁତ ଭଲ ସୁସମ୍ପର୍କ ଥିଲା। ତେଣୁ ଅନ୍ୟ କୌଣସି କଥାକୁ ବର୍ତ୍ତମାନ ଆଶଙ୍କା ପରିସରକୁ କେହି ନେଇପାରୁନାହାନ୍ତି। ସମସ୍ତେ ମ୍ରିୟମାଣ ଯେ କୋଉଭଳି ପରିସ୍ଥିତିରେ ଶେଷଧର ପଡ଼ିଗଲେ ଏବଂ ତାଙ୍କର ମୃତ୍ୟୁ ହେଲା। ଖାଲି ଅପେକ୍ଷା କରାଯାଇଛି। କର୍ତ୍ତୃପକ୍ଷ ନିଜେ ଭିସି ମଧ୍ୟ ଆସିଥିଲେ ଯେତେବେଳେ ଶବ ପୋଲିସ ରିକଭର କଲା। ଅନ୍ୟ ବରିଷ୍ଠ ଯୋଉମାନେ ଅଛନ୍ତି, ଅଧ୍ୟାପକ ଅଧ୍ୟାପିକା କୁହନ୍ତୁ।
ତେବେ ଅଜୟ, କୁଶଧର ବାଗ ଯିଏକି ପ୍ରାଣ ହରାଇଛନ୍ତି ଛାତ୍ର, ତାଙ୍କ ଘର ବଲାଙ୍ଗୀରରେ ବୋଲି କୁହାଯାଉଛି।
ହଁ
ତାଙ୍କ ପରିବାର ବର୍ଗଙ୍କୁ ଖବର ଦିଆଗଲାଣି କି?
ନାଇଁ ଶକ୍ତି ସାଇ, ନିଶ୍ଚିତ ଭାବରେ ଯେତେବେଳେ ଘଟଣା ଘଟିଲା ଏବଂ ପୋଲିସକୁ ଖବର ଦିଆଗଲା, ତା ପରେ ପରେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି ଏବଂ ଏକଥା ମଧ୍ୟ କର୍ତ୍ତୃପକ୍ଷ ଇଏ ସ୍ପଷ୍ଟ କରିଛନ୍ତି ଯେ ପୁରା ଘଟଣାର ତଦନ୍ତ ପୋଲିସ କଲା ପରେ ସ୍ପଷ୍ଟ ହବ। ତେଣୁ ଯେପର୍ଯ୍ୟନ୍ତ ତାଙ୍କର ବ୍ୟବଚ୍ଛେଦ ହେଇନାହିଁ ସେ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଚିତ୍ର ଦେଇପାରୁନାହାନ୍ତି ନା କର୍ତ୍ତୃପକ୍ଷ ନା ପୋଲିସ। ତେବେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଯେହେତୁ ଜଣେ ମେଧାବୀ ଛାତ୍ର, ଅଘଟଣ ଗୋଟେ ଘଟିଛି ଏବଂ ସେ ବିଶ୍ୱବିଦ୍ୟାଳୟର ହଷ୍ଟେଲର ଛାତ୍ରରୁ ପଡ଼ିଯାଇଛନ୍ତି, ତେଣୁ କେଉଁଭଳି ପରିସ୍ଥିତିରେ ତାଙ୍କର ଯୋଉ ଶବ ବ୍ୟବଚ୍ଛେଦ ସଠିକ ଟାଇମରେ ହବ ଏବଂ କିଭଳି ଭାବରେ ଅନୁସନ୍ଧାନ ଠିକ ହବ, କଣ କାରଣ ତାକୁ ସ୍ପଷ୍ଟ ଜଣାଯିବ, ଏ ନେଇକି କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟ କରୁଛନ୍ତି ବା ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଛନ୍ତି। ଏ ବର୍ତ୍ତମାନ ଯାହା ଆମେ ଦେଖୁଛୁ ବିଶ୍ୱବିଦ୍ୟାଳୟ ପରିସରରେ ନିହାତି ପିଲାମାନେ ମର୍ମାହତ ଯେ ଜଣେ ମେଧାବୀ ଛାତ୍ରଙ୍କର ଏଭଳି ଭାବରେ ମୃତ୍ୟୁ ଘଟିଲା, କଣ ତାର କାରଣ ଥାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବ୍ୟବଚ୍ଛେଦ ପରେ ହୁଏତ କିଛି ସ୍ପଷ୍ଟ ହୋଇପାରିବ ଯେ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଲା। କେବଳ ଅନୁମାନ କରାଯାଉଛି ଯେ ଛାତରୁ ପଡ଼ି ହୁଏତ କୁଶଧର ବାଗଙ୍କର ମୃତ୍ୟୁ ହୋଇଥାଇପାରେ।
ପୁଲିସ ଘଟଣାର ତଦନ୍ତ କରୁଛି, ପରିବାରବର୍ଗଙ୍କୁ ମଧ୍ୟ ଖବର ଦିଆଯାଇଛି। ତେବେ ଘଟଣାକୁ ନେଇକି ରେଭେନ୍ସା ପରିସରରେ ଗୋଟେ ଶୋକର ବାତାବରଣ ଖେଳିଯାଇଛି। ପରବର୍ତ୍ତୀ ଖବରକୁ ଯିବା। ହାତୀର ମୁଣ୍ଡବିହୀନ ମୃତଦେହ ଠାବ କରାଯାଇଛି। ଦେବଗଡ଼ ପ୍ରଭାସୁଣୀ ଜଙ୍ଗଲରୁ ହାତୀର ମୁଣ୍ଡବିହୀନ ମୃତଦେହ ଠାବ କରାଯାଇଛି। ଶିକାରୀ ଦାନ୍ତ ପାଇଁ ହାତୀର ମୁଣ୍ଡ କାଟି ନେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ରେଞ୍ଜ ଅଫିସର ଓ ଫରେଷ୍ଟର ପହଞ୍ଚିଛନ୍ତି। ହାତୀର ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ଆମେ ଆଜି ଭୋର ଭୋର ପାଇଲୁ, କିନ୍ତୁ ଯାହା ମରିବା ଅବସ୍ଥା ଯାହା ଦେଖାଯାଉଛି 2 ଦିନ କି 3 ଦିନ ହେଇଯିବ।
ଏବେ କ'ଣ ଆପଣ ନେକ୍ସଟ?
ଇନଭେଷ୍ଟିଗେସନ ଆମର ବର୍ତ୍ତମାନ ତାକୁ ତଦନ୍ତ କ'ଣ ରିକଭରି କରିବା ପାଇଁ, ଦାନ୍ତକୁ ରିକଭରି କରିବା ପାଇଁ ଆମର ପ୍ରଚେଷ୍ଟା ଚାଲିବ। ପ୍ଲସ୍ ଯେଉଁ ଆସାମୀ ଯିଏ ତାକୁ ଆରେଷ୍ଟ କରିବାର ଆମର
ଧନ୍ୟବାଦ।
ତ ଦେବଗଡ଼ର ପ୍ରଭାସୁଣୀ ଜଙ୍ଗଲରେ ମୁଣ୍ଡବିହୀନ ହାତୀର ମୃତଦେହ ଠାବ କରାଯାଇଛି। ଦାନ୍ତ ପାଇଁ ତାର ମୁଣ୍ଡକୁ କାଟି ଦେଇଥିବା ଶିକାରୀମାନେ ତାର ମୁଣ୍ଡ କାଟି ନେଇଥିବା ସନ୍ଦେହ କରାଯାଉଛି। ତ ହାତୀ ଶିକାର ଯେଉଁଭଳି ଭାବରେ ଉଦ୍ବେଗଜନକ ସ୍ଥିତିରେ ରହିଛି ଏବଂ ସେଠି ଆଉ ଏକ ଖବର ଯୋଡ଼ି ହୋଇଛି, ଦେବଗଡ଼ ଜିଲ୍ଲାରୁ ଆସୁଛି ପ୍ରଭାସୁଣୀ ଜଙ୍ଗଲରୁ। ପ୍ରଭାସୁଣୀ ଜଙ୍ଗଲରେ ମୁଣ୍ଡବିହୀନ ମୃତଦେହ ହାତୀର ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦେବଗଡ଼ ପ୍ରତିନିଧି ବ୍ରିଜେଶ ସାହୁ। ବ୍ରିଜେଶ, ବର୍ତ୍ତମାନ ସୁଦ୍ଧା କିଛି ଖବର ମିଳିପାରିଲାନି କି ଯେ ହାତୀର ଶିକାର କରାଯାଇଛି କି, ହାତୀ କେଉଁଭଳି ଭାବରେ ତାର ମୃତ୍ୟୁ ହୋଇଛି ଏବଂ କେବେକାର ଘଟଣା କିଛି ସ୍ପଷ୍ଟ ହେଲାନି କି?
ହଁ ଶକ୍ତି, ଇଏ ଏକ ଦୁଃଖର ଘଟଣା ଘଟିଛି ଦେବଗଡ଼ ଜିଲ୍ଲାରେ। ପୂର୍ବରୁ ମଧ୍ୟ ବିଗତ 3 ବର୍ଷ ମଧ୍ୟରେ ପାଖାପାଖି 7ରୁ 8ଟି ହାତୀର ଶିକାର କରାଯାଇଛି। ଏ ସମ୍ପର୍କରେ ବିଭାଗ ତଦନ୍ତ ନାଁରେ ତଦନ୍ତର ଫାଇଲ ଖୋଲିଥିଲେ ମଧ୍ୟ ଆଜି କୌଣସି ଗୋଟିଏର ମଧ୍ୟ ପ୍ରକୃତ ମାନେ ଲକ୍ଷ୍ୟସ୍ଥଳୀରେ ସେ ପହଞ୍ଚି ପାରିଲେ। ଏଇ ଭିତରେ ପୁଣି ଆଉ ଗୋଟେ ଦନ୍ତା ହାତୀର ଆଜି ଠାବ କରାଯାଇଛି। ଗୋଟେ ଦନ୍ତା ହାତୀର ମୃତଦେହ, ଯାହାର ମୁଣ୍ଡକୁ ପୁରା କାଟି ଅଲଗା କରାଯାଇଛି। ଆଉ ମୃତ ହାତୀର ଶରୀର ଠାରୁ ପ୍ରାୟ 100 ମିଟର ଦୂରରେ ତାର ଶୁଣ୍ଢଟି ପଡିଛି। ଆଉ ଏ ସମ୍ପର୍କରେ ଆମେ ବିଭାଗୀୟ ବନ ରେଞ୍ଜ ଅଫିସର ଯିଏ ଘଟଣାସ୍ଥଳରେ ପହଞ୍ଚିଥିଲେ, ଯିଏ ଫରେଷ୍ଟର ଅଛନ୍ତି, ତାଙ୍କଠୁ ଆମେ ଯାହା ପ୍ରତିକ୍ରିୟା ନେଲୁ, ସେମାନେ ମଧ୍ୟ ସ୍ୱୀକାର କରୁଛନ୍ତି କି ଏହା ଶିକାର ପାଇଁ ହିଁ ହେଇଛି। ଇଏ ଏକ ମାନେ ଦନ୍ତା ହାତୀ ଥିଲା, ଯାହାକି କମ ସେ କମ ୟାକୁ କହୁଛନ୍ତି ସେମି ଏଡଲ୍ଟ କହୁଛନ୍ତି, ସେମି ଏଡଲ୍ଟ ବୟସର ଦନ୍ତା ହାତୀ ଥିଲା। ଇଏ ଗତ କିଛି ଦିନ ହେଲା ଆଖପାଖ ଜମି ଗାଁ ପର୍ଯ୍ୟନ୍ତ ଇଏ ବୁଲାବୁଲି କରୁଥିଲା। ତ କୌଣସି ଶିକାରୀର ଲୋଲୁପ ଦୃଷ୍ଟିରେ ସେ ଟାର୍ଗେଟରେ ରହିଥିଲା, ଯୋଉଟାକୁ କି ଶିକାରୀ ମାନେ ତାକୁ ଶିକାର କରିବାରେ ସଫଳ ହେଇଛନ୍ତି। ଆଉ ଏଇଟା ବିଗତ 2-3 ଦିନ ମଧ୍ୟରେ ଘଟିଥିବା ଅନୁମାନ କରାଯାଉଛି। ଶକ୍ତି।
ଧନ୍ୟବାଦ ବ୍ରିଜେଶ ସୂଚନା ପାଇଁ। ବ୍ରିଜେଶ ସାହୁ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଶିକାରୀ ହିଁ ହାତୀଟିକୁ ହତ୍ୟା କରିଥାଇ ପାରନ୍ତି ଏବଂ ହାତୀଟି ସେ ଅଞ୍ଚଳରେ ବୁଲୁଥିଲା ଏବଂ 2-3 ଦିନ ତଳେ ତାକୁ ହତ୍ୟା କରାଯାଇଥିବା ଜଣାପଡ଼ୁଛି। ଜଙ୍ଗଲ ବିଭାଗ ଘଟଣାର ଅଧିକ ଅନୁସନ୍ଧାନ ଜାରି ରଖିଛି।